ଟିକେ।
ଫଟୋ ବିକାଶ ନେଇନି ଫଟୋ।
ଖାଲି ବାବା ନୁହଁ, ଚେରମୂଳି କିଏ ନେବା କଥା ଯଦି ନିଅ।
ଯା, ନେଇଯା, ନେଇଯା।
ଢେଙ୍କାନାଳ ଷ୍ଟାଣ୍ଡରେ ଆଜ୍ଞା 2 ଦିନ ଶୋଇଛି। ତାପରେ ସେଇ ସମୟରେ ଲକଡାଉନ୍ ବି ମଧ୍ୟ ଥିଲା। ଯାଇକି ତାପରେ ଜୋରନ୍ଦା ଗଲି। ଆଉ ଜୋରନ୍ଦା ଯିବାରୁ ସେଠୁ ଯାଇକି ଜୋରନ୍ଦାରେ ଗୁରୁଙ୍କ ପାଖରେ ଶରଣ ପଶିଲି। ପଶିବାରୁ ସେ କହିଲେ, ହଉ ଦୀକ୍ଷା ଗ୍ରହଣ କର ଆଉ ଭଲ ଶିକ୍ଷାଗତ କର, ବହି ଫହି ପଢ଼ାପଢ଼ି କର, ଦେଖ। ଶତ୍ରୁତା ଆଜ୍ଞା କିଛି ନାହିଁ। ମୋତେ ବିନା କାରଣରେ ଆଜ୍ଞା ମୁଁ ଖଟିକି ଟଲି ଚଲେଇକି ଆଜ୍ଞା ଖାଉଥିଲି ଆଜ୍ଞା। ମୋତେ ମଦ ପିଇକିନା ଆସିକି ଚାରି ଚାରି ଜଣ ମାଇଲେ। ଆଉ ମାରିବାରୁ ସେଇଠୁ ମୁଁ ବାଧ୍ୟରେ ଆସିକି ଘରେ କହିଲି। ମୋ ଘରେ ବି ଲୋକ ନଥିଲେ। ଆଉ ତାପରେ ଯାଇକି ରାଗରେ କଟୁରୀରେ ହାଣିଦେଲି ଆଉ ହାତକୁ। ଆଉ ଆଜ୍ଞା, ମୋ ଭାଇ ବହୁତ ପଛରେ ଯାଇଛି, ମୁଁ ସେତେବେଳକୁ ହାଣି ସାରିଲି 4ଟା 5ଟା ଭିତରେ।